ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଗୋଟେ ତ ଟେନସନ୍, ଆମର ଅଧିକ ଗରମ ହେଉଛି ନା। ଆପଣମାନଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି? ଆମର ତ ପ୍ରବଳରୁ ପ୍ରବଳ ଗରମ। ବାକି କାଲି ଆସିଲା 2 ମିନିଟ୍ର ଝଡ଼ ବର୍ଷା। ଏମିତି ଝଡ଼ ହେଲା ଯେ ଆମର ଇଲେକ୍ଟ୍ରି ପୋଲ୍ ଗୁଡ଼ାକ ସବୁ ଉପୁଡ଼ି ପଡ଼ିଲା। ଗଛ, ଅମୃତଭଣ୍ଡା ଗଛ, ଇଏ ଗଛ, ସିଏ ସବୁ ଯାକ ଉପୁଡ଼ି ପଡ଼ିଲା। ବାକି ଏତେ ସବୁ ଭିତରେ ମୁଁ ଭିଡ଼ିଓ ପକାଇବା ପାଇଁ ଭୁଲି ଯାଇଛି। ଆସନ୍ତୁ, ଆଜି ଗୋଟେ ଭିଡ଼ିଓ ପକାଉଛି, ଯେଉଁଟାକି ଆମର ପ୍ରତିଦିନ ଆମର ଏଇଟା ଦରକାର। କେଉଁଟା କହିଲେ କି ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଜଣ ଜଣଙ୍କର ଥାଏ, ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ କି ଆମେ ଗ୍ୟାସ୍ ଟ୍ୟାବଲେଟ୍ ଗୁଡ଼ାକୁ ଖାଆନ୍ତି। ବାକି ଆମ କିଚେନ୍ରେ ଯେଉଁଗୁଡ଼ାକ ମିଳୁଛି, ଘରୋଇ ଉପଚାର ଯେଉଁଟା, ସେଇଟା ଆମେ କେବେ ବି ଆମେ ଆଖି ଆଗକୁ ଥାଏ, କିନ୍ତୁ ଆଖି ଆଗକୁ ଆଣନ୍ତିନି, ଜମାରୁ ଅଣଦେଖା କରିକି ଚାଲନ୍ତି। ବାକି ଆସନ୍ତୁ, ଆଜି ମୁଁ ଦେଖାଉଛି ଆମ ରୋଷେଇ ଘରରୁ ମିଳୁଥିବା ଉପକରଣ ହେଇକି ଆମର ଗୋଟେ ଆସିଡ଼ିଟି ଦୂର କରିବା ପାଇଁ, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର କରିବା ପାଇଁ ଗୋଟେ ଉପଚାର ମୁଁ ଦେଖାଉଛି, ଆଉ ଯେଉଁଟାକି ଆମ ରୋଷେଇ ଘରୁ ମିଳୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ସବୁ ଦେଖାଉଛି। ବାକି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସନ୍ତୁ, ଏବେ ଆମେ ବନେଇବା ଆମର ବଦହଜମି, ଗ୍ୟାସ୍, ଏସିଡ଼ିଟି ସବୁ ଦୂର କରିବା ପାଇଁ ବନେଇବା। ଆମେ ଗୁଡ଼ ନେଇଯାଇଛେ ଏବେ। ଏବେ ଗୁଡ଼ଟାକୁ ଆମେ ଗ୍ରେଟେଡ଼ କରିନେବା ଗ୍ରେଟେଡ଼ ସାହାଯ୍ୟରେ କି। ଆଉ ଆମର ଗୁଡ଼କୁ ନେବା 20 ଗ୍ରାମ ନେବା, ଆଉ ଜୁଆଣି ନେବା 10 ଗ୍ରାମ, ଆଉ କଳା ଲୁଣ ନହେଲେ ସୈନ୍ଧବ ଲୁଣ। ଏଟାକୁ ମିକ୍ସ କରିକି ଆମେ ଏବେ ଔଷଧ ପ୍ରସ୍ତୁତ କରିବା। ଏହି ଔଷଧ ଆମର ଘରୋଇ ଉପଚାର ନୁହେଁ କି? ଗ୍ୟାସ୍ ଟ୍ୟାବଲେଟ୍ ତ ଆମେ ଖାଇଲେ ତ ସବୁ ଦୂର ହୁଏ କଷ୍ଟ, କିନ୍ତୁ ଇଏ ଯେଉଁ ଘରୋଇ ଉପଚାରରେ ଆମେ ଏକୁ ଏଇ ଔଷଧଟା ଆମେ ଖାଇଲେ ଆମର ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଉ ସବୁ ପ୍ରକାର ବଦହଜମି, ଏସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମ୍, ଛାତି ଜଳାପୋଡ଼ା ଏସବୁ ଆମର ଦୂର ହେଇଯିବ। ତାପରେ ଔଷଧ ତ ଖାଇବା, ଔଷଧ ଖାଇସାରିଲା ପରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ପାଣି ପିଇବା ନାହିଁ। ଯଦି ବି ପାଣି ପିଇବା, ଥଣ୍ଡା ପାଣି, ଫ୍ରିଜ୍ ପାଣି ପିଇବା ନାହିଁ। ଯଦି ପିଇବା, ଟିକେ ଉଷୁମ ଉଷୁମ କରିକି ପାଣି ପିଇଲେ ଭଲ ହେବ ନା କ'ଣ? ଆଉ ତାପରେ ଆଉ ଗୋଟେ କଥା, ଏ ଯେଉଁ ବେଳେବେଳେ ପେଟ ଫୁଲେଇଲା ଭଳି ଲାଗେ, ବାନ୍ତି ହେଲା ପରି ଲାଗେ, ଏଇଭଳିଆ ଗୋଟେ ମୁଦୁକ ଷ୍ଟାଇଲ୍ରେ କି ଗୋଟେ ଗୁଡ଼, ଜୁଆଣି ଆଉ ଲୁଣ ଦେଇକି ଆମେ ପ୍ରସ୍ତୁତ କରିକି ଖାଇଲେ ଗୋଟେ ଗୋଟେ ସେଗୁଡ଼ାକ ସବୁ ଦୂର ହେଇଯାଏ। ଆଉ ଆପଣ ଜାଣିପାରିବେ, 7 ଦିନ ଏଇଟାକୁ ସକାଳ ଆଉ ସନ୍ଧ୍ୟାରେ ଖାଇକି ଦେଖନ୍ତୁ, ଆପଣ 7 ଦିନ ଭିତରେ ଫରକ ଜାଣିପାରିବେ। ପ୍ରତିଦିନ ସକାଳୁ ଆଉ ସନ୍ଧ୍ୟାରେ ଖାଆନ୍ତୁ। ଏକୁ ବି ଖାଇପାରିବେ। ୟା ସହିତ କ'ଣ ଖାଇବେ ନା, ଖାଲି ପେଟରେ ସକାଳୁ ଯେତେବେଳେ ଖାଲି ପେଟରେ ଥିବେ ନା, 7ଟା କଅଁଳିଆ ବେଲପତ୍ର ଖାଇ ବି ପାରିବେ। ତାକୁ ଖାଇଲେ ଭଲ। ତାପରେ ଯଦି ବି କଅଁଳିଆ ବେଲପତ୍ର ପାଇଲେ ଭଲ, ନହେଲେ ଯେଉଁ ବେଲପତ୍ର ପାଇଲେ ବି ଆମର ଭଲ ହେଇଥାଏ। ତାପରେ ଏକୁ ଯଦି ନ ପାଇ ଆପଣଙ୍କ ପାଖରେ ଥିବ, ମୋ ପାଖରେ ଗୋଟେ ପ୍ୟାକେଟ୍ ନେଇ ଆସିଛି ଆଜି, ମୋର ସରି ଆସିଥିଲା। ବାକି ଏଇ ଯେଉଁ ପାନ ମଧୁରୀ, ପାନ ମଧୁରୀ ବି ଆମେ ଖାଇପାରିବା। ତାପରେ ମୋର ତ ଏଇ ଆପଣଙ୍କ ସହିତ କଥା ହେଇତେ ହେଇତେ ମୋର ସବୁ ସାମଗ୍ରୀ ପ୍ରସ୍ତୁତ ହେଇଗଲା। ଅବିକା ଏହାକୁ ଆମେ ଟିକେ ମିଶାଇ ନେବା, ଭଲସେ ପୁରା ମିଶାଇ ନେବା। ଆପଣ ଯେଉଁ ଏଇ ଯେଉଁ ଗୋଟା, ମୁଁ ଗୋଟା ନେଇଛି ଜୁଆଣିଟା। ଆଉ ଯଦି ବୁଢ଼ା ଲୋକ କି ଛୋଟ ପିଲା ଏକୁ ଜାଣିଦେବେ, ଚୋବେଇକି ଖାଇବେନି, କାରଣ ଟିକେ ଅଲଗା ଲାଗିବ। ଆଉ ୟା ଟେଷ୍ଟଟା ଯିଏ ପାଇଥିବେ ସେ ଆରାମସେ ଚୋବେଇକି ଖାଇବେ, କାରଣ ମୁଁ ଆପଣଙ୍କ ସାମ୍ନାରେ ଖାଇବି। ଆଉ ମୋତେ ତ ଜୁଆଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବୃଦ୍ଧ ସରି କି ଛୋଟ ପିଲା ଖାଇବା ପାଇଁ ରାଜି ପଡ଼ିବେନି, ତ ଆପଣ ଏଇ ଜୁଆଣିକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଗୁଣ୍ଡ କରିକି ପକାଇଲେ ଭଲ ହେବ। ବାକି ଏଇଟାକୁ ଯେତେବେଳେ ଖାଇବେ ନା ଆପଣ ଚୋବେଇ ଚୋବେଇ ଖାଇବେ। ଆଉ ଚୋବେଇ ଖାଇଲେ ୟାର ଔଷଧୀୟ ଗୁଣଟା ଅଧିକ ଅଛି, ଅଧିକ ବାହାରିବ। ଆମ ଦେହରେ ମିଶିଲେ ଆମର ଯେଉଁ ରୋଗ ପାଇଁକା, ଯେଉଁ କାରଣ ପାଇଁକା ଆମେ ଖାଉଛେ, ତାଠୁ ଆମେ ଉପଲବ୍ଧ ପାଇପାରିବା। ବାକି ପୁରା ଟେଷ୍ଟି ଟେଷ୍ଟି, ଲୋଭ ହେଲାଣି। ମୁଁ ନିଜେ ତିଆରି କରୁଛି, ମୋତେ ବି ଲୋଭ ହେଲାଣି। ଗୋଟେ ଦିନରେ କିଏ ସବୁ ସଫା କରିଦେଇ। ଆଉ ଗୁଡ଼ର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ଜୁଆଣିର ଫ୍ଲେଭର ବହୁତ ଭଲ ଲାଗେ। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିଦେଇଛି। ଏଇଟା ମୋର 3 ଦିନ ପାଇଁ ହେଇଯିବ, 2 2ଟା ପ୍ରତିଦିନ। ଆଉ ଆପଣମାନେ ଖାଆନ୍ତୁ। ଆଉ ତା ସହିତ ଏଇ ପାନମହୁରି ମୁଁ ଆପଣମାନଙ୍କୁ କହୁଛି, ଏଇ ପାନମହୁରି ବି ଖାଇପାରିବେ, ପାନମଧୁରୀ ଯେଉଁ କୁହନ୍ତି। ମୋର ସରିଯାଇଥିଲା, ମୁଁ ଆଜି ଗୋଟେ ପ୍ୟାକେଟ୍ ନେଇ ଆସିଛି। ସକାଳେ ଟିକେ ଖାଇ ଦେଇଛି, ଏଇ ଦେଖନ୍ତୁ, ଖୋଲିକି ଖାଇ ଦେଇଛି ଟିକେ। ତାପରେ ସବୁ ପ୍ରକାର।
ମେଡ଼ିସିନରେ ତ ସବୁ ପ୍ରକାର ରୋଗ ଭଲ ହେଇପାରିବ ନା।
ଔଷଧ ତ ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କରି ନେଇଛି ହେଲା। ମୁଁ 3 ଦିନ ପାଇଁ କରିଛି ହେଲା। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଗୋଲା ଖାଇବି। ମୁଁ ଖାଇସାରିଛି ହେଲା, ପୁରା ଟେଷ୍ଟି ଲାଗୁଛି। ଯେତେ ଚୋବେଇ ଚୋବେଇ ଖାଇ ନା ରସଟା ଭଲ ଯିବ। ପାଣି ନ ପିଇବା ଭଲ, ବାକି ପାଣି ମୋତେ ଟିକେ ଶୋଷ ଲାଗୁଥିଲା। ମୁଁ ଆପଣଙ୍କୁ କହିବା ପୂର୍ବରୁ, ତେଣୁକରି ମୁଁ ଟିକେ ପାଣି ପିଇ ଦେଉଛି। ଫ୍ରିଜ୍ ପାଣି ଜମାରୁ ପିଇବେନି, ଥଣ୍ଡା ପାଣି ଜମାରୁ ପିଇବେନି। ଏଇ ପାଣିଟା କ'ଣ ପାଇଁ ପିଉଛି ଜାଣିଛନ୍ତି? ଆଜି ଏତେ ଗରମ ଯେ ଏତେ ଗରମ, ଏ ପାଣିଟା ପୁରା ଫୁଟିଗଲା ପରିକା ଗରମ ହେଇଛି, ତେଣୁକରି ମୁଁ ଟିକେ ପିଇ ଦେଉଛି। ଆଉ ଜୁଆଣି ଫ୍ଲେଭରଟା ଏତେ ଭଲ ହେଇଛି, ଯେମିତି ଆମେ ମୁଢ଼ି ମୁଆଁ ଆଉ ଖଇ ମୁଆଁ ଯେମିତି ଖାଆନ୍ତିନି, ପୁରା ଡିଟୋ ସେମିତିକା ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି। ବାକି ଆଜି ଏତେ ଗରମ କହି ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।